ଛପ୍ରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମିଳିଲା ଧମକ। ଧମକ ଦେଲା ବିସିସିଆଇର ସିଲେକ୍ସନ କମିଟି। ଯଦି ଖେଳିବାକୁ ଚାହୁଁଛନ୍ତି, ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଫୁଲଫିଲ୍ କରିବାକୁ ହେବ ଏହିସବୁ କଣ୍ଡିସନ। ଟାଟା ଆଇପିଏଲ 2024 ମଝିରେ ମୁମ୍ବାଇ ଇଣ୍ଡିଆନ୍ସର ରିସେଣ୍ଟର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମିଳିଲା ବଡ଼ ଧମକ। ଯଦି ଏମିତି କରିବେ, ତାହେଲେ ଯାଇ ଖେଳିବେ ମ୍ୟାଚ୍, ନହେଲେ ବ୍ୟାଗ୍ ପ୍ୟାକ୍ କରି ଯିବେ ଘର। ବର୍ତ୍ତମାନ ଟାଟା ଆଇପିଏଲ 2024ର ସିଜନ ଚାଲୁଅଛି। ଟାଟା ଆଇପିଏଲ 2024ର ଠିକ୍ ପରେ ଟି20 ୱାର୍ଲଡ କପ୍ ହେବାକୁ ଯାଉଛି। ଟି20 ୱାର୍ଲଡ କପ୍ ପାଇଁ ସ୍କ୍ୱାଡ୍ ଆନାଉନ୍ସମେଣ୍ଟ ପାଇଁ ସିଲେକ୍ଟରଙ୍କ ପାଖରେ ଆଉ ବହୁତ କମ୍ ସମୟ ଅଛି। ଟାଟା ଆଇପିଏଲ ମଝିରେ ଟିମ୍ ଇଣ୍ଡିଆର ଏକ ନମ୍ବର ପେସ୍ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମିଳିଲା ଧମକ ବିସିସିଆଇ ତରଫରୁ। ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଟି20 ୱାର୍ଲଡ କପ୍ 2024 ସ୍କ୍ୱାଡ୍ରେ ସାମିଲ ହେବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ଆଇପିଏଲ୍ରେ ଥିବା ରେଷ୍ଟ ମ୍ୟାଚ୍ରେ ରେଗୁଲାରଲି ବୋଲିଂ କରିବାକୁ ପଡ଼ିବ। ତା ସହିତ ହାଇ ଷ୍ଟ୍ରାଇକ୍ ରେଟ୍ରେ ରନ୍ ବନାଇବାକୁ ପଡ଼ିବ। ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ଆଉ ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ ହୋପଫୁଲ୍ ଅଛନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଠିକ୍ ଟାଇମ୍ରେ ଉଭୟ ବ୍ୟାଟିଂ ଆଉ ବୋଲିଂରେ ଫର୍ମରେ ଆସିଯିବେ। ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଏମିତି ନ କରନ୍ତି, ତେବେ ତାଙ୍କୁ ଟି20 ୱାର୍ଲଡ କପ୍ ଖେଳିବା ସ୍ୱପ୍ନ ଦେଖିବା ଭୁଲିଯିବେ। ଅନ୍ୟପଟେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପ୍ରୋଟେକ୍ସନ ପାଇଁ ସବୁ ଦେଶର ଏକ୍ସ କ୍ରିକେଟର ବାହାରି ପଡ଼ିଛନ୍ତି। ଦେଖିବାର କଥା, ହାର୍ଦ୍ଦିକ ପାଣ୍ଡ୍ୟା ଠିକ୍ ଟାଇମ୍ରେ ସିଲେକ୍ସନ କମିଟିକୁ ଇମ୍ପ୍ରେସ୍ କରିପାରୁଛନ୍ତି କି ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ରିପ୍ଲେସ୍ କୋଉ ପ୍ଲେୟାର କରିବ? ଶିବମ ଦୁବେ ନା ଶାର୍ଦୁଲ ଠାକୁର ନା ଭେଙ୍କଟେଶ ଆୟର କିମ୍ବା ନୀତିଶ କୁମାର ରେଡ୍ଡି? ଏମାନଙ୍କ ମଧ୍ୟରୁ କିଏ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଯଦି ଆପଣମାନେ ରୋହିତ ଶର୍ମାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସର ଜବରଦସ୍ତ କ୍ୟାପ୍ଟେନ୍ ମାନନ୍ତି, ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ।